Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ବୋଉ, ଜହ୍ନକୁ ଆମେ ମାମୁଁ କାହିଁକି କହୁଛେ, ଦାଦା କାହିଁକି ନୁହେଁ? ପ୍ରଥମେ ଜାଣିବା ଜହ୍ନ, ଚନ୍ଦ୍ର ବା ମୁନ୍ କେଉଁଠୁ ଆସିଲା। ଭଗବାନ ତିଆରି କରିଥିବେ ଆଉ। ଆଚ୍ଛା, ଆଜି ମୁଁ ତୁମକୁ ବୈଜ୍ଞାନିକ ମାନଙ୍କ ମତ କହୁଛି, ଶୁଣ। ପ୍ରଥମେ ମତେ କୁହ, ଚନ୍ଦ୍ର ଗୋଟିଏ କଣ? ଚନ୍ଦ୍ର ଗୋଟିଏ ପ୍ରାକୃତିକ ଉପଗ୍ରହ ବା ନ୍ୟାଚୁରାଲ ସାଟେଲାଇଟ। ଯଦି ଚନ୍ଦ୍ର ଗୋଟିଏ ପ୍ରାକୃତିକ ଉପଗ୍ରହ, ତେବେ ନିଶ୍ଚୟ ଚନ୍ଦ୍ର ପ୍ରାକୃତିକ ଉପାୟରେ ତିଆରି ହୋଇଥିବ। ତାହେଲେ ଚନ୍ଦ୍ର କଣ ଆପେ ଆପେ ତିଆରି ହୋଇଛି କି? ସତ କଥା ହେଉଛି, ଆଜି ମଧ୍ୟ ସଠିକ ଭାବରେ ଜଣା ନାହିଁ ଚନ୍ଦ୍ର କେମିତି ତିଆରି ହେଲା। 1878 ମସିହାରେ ଜର୍ଜ ଡାରୱିନ କହିଲେ, ଚନ୍ଦ୍ର ପୃଥିବୀର ହିଁ ଗୋଟିଏ ଅଂଶ। 400 କୋଟି ବର୍ଷ ତଳେ ପୃଥିବୀ ଜୋରରେ ଘୁରୁଥିବା ସମୟରେ ପୃଥିବୀର ଗୋଟିଏ ଛୋଟିଆ ଅଂଶ ପୃଥିବୀଠାରୁ ଅଲଗା ହୋଇଗଲା ଓ କାଳକ୍ରମେ ଚନ୍ଦ୍ରରେ ପରିଣତ ହେଲା ଓ ଏହି ଅଂଶ ପ୍ରଶାନ୍ତ ମହାସାଗର ତଳେ ଥିବା ଖାଲରୁ ବାହାରିଛି। କିନ୍ତୁ 1925 ମସିହାରେ ଅଷ୍ଟ୍ରିଆନ ଜିଓଲୋଜିଷ୍ଟ ଅଟୋ ଆମ୍ପିଫିୟରର ଏହି ତଥ୍ୟକୁ ଭୁଲ ପ୍ରମାଣିତ କରିଦେଲେ, କାରଣ ପ୍ରଶାନ୍ତ ମହାସାଗର ତଳେ ଥିବା ଖାଲ 20 କୋଟି ବର୍ଷ ପୁରୁଣା, କିନ୍ତୁ ଚନ୍ଦ୍ରର ବୟସ ବହୁତ ବଡ଼। ଏହାକୁ ଫିସନ ଥିଓରି କୁହାଯାଏ। 1980 ମସିହାରେ କିଛି ବୈଜ୍ଞାନିକ ମତ ଦେଲେ ଯେ ଚନ୍ଦ୍ର ଗୋଟିଏ ଆଷ୍ଟ୍ରଏଡ ବା କ୍ଷୁଦ୍ର ଗ୍ରହ, ଯାହାକୁ ପୃଥିବୀ ତାର ମାଧ୍ୟାକର୍ଷଣ ବଳ ଦ୍ୱାରା ଟାଣି ରଖିଛି। ଏହାକୁ କ୍ୟାପଚର ଥିଓରି କୁହାଯାଏ। ଅନ୍ୟ କିଛି ବୈଜ୍ଞାନିକ ଏହାକୁ ଖଣ୍ଡନ କଲେ, କାରଣ ଚନ୍ଦ୍ରର ଆକାର ଯେତେ ବଡ଼ ହୋଇଛି, ଏହାକୁ ପୃଥିବୀ ଦୂରରୁ ଟାଣିବା ସମ୍ଭବ ନୁହେଁ ଓ ଚନ୍ଦ୍ରର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଅଛି। ଏହାପରେ କିଛି ବୈଜ୍ଞାନିକ ମତ ଦେଲେ, ଅନେକ ଗୁଡ଼ିଏ ଆଷ୍ଟ୍ରଏଡ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା ଓ ସେହି ଆଷ୍ଟ୍ରଏଡ ଗୁଡ଼ିକ ମିଶି ପୃଥିବୀ ପାଖରେ ଏକ ବଡ଼ ଗ୍ରହ ତିଆରି ହେଲା ଓ ଏହା ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଏହା ଚାରିପଟେ ବୁଲିଲା ଓ ଏହାକୁ ପୃଥିବୀର ଉପଗ୍ରହ କୁହାଗଲା, ତାହା ହେଉଛି ଚନ୍ଦ୍ର। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମଧ୍ୟ ଭୁଲ ପ୍ରମାଣିତ ହେଲା, କାରଣ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ସମସ୍ତ ଆଷ୍ଟ୍ରଏଡ ପୃଥିବୀ ଚାରିପଟେ ବୁଲିବା କଥା, ସେମାନେ ଏକାଠି ହେଲେ କେମିତି? ଶେଷରେ ଏହି ତଥ୍ୟ ଆସିଛି ଯେ ପାଖାପାଖି 400 କୋଟି ବର୍ଷ ତଳେ ଅନେକ ଆଷ୍ଟ୍ରଏଡ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲେ, କିଛି ପୃଥିବୀର ପାଖ ଦେଇ ଚାଲି ଯାଉଥିଲେ ଓ ଗୋଟିଏ ବଡ଼ ଆଷ୍ଟ୍ରଏଡ ଥେଇଆ, ଯାହାକି ପାଖାପାଖି ମଙ୍ଗଳ ଆକାରର ଉତ୍ତପ୍ତ ଗୋଲା, ଏହା ପୃଥିବୀ ସହ ବାଡ଼େଇ ହେଲା ଓ ପୃଥିବୀରେ ଗୋଟିଏ ଗାତ ସୃଷ୍ଟି ହେଲା ଓ ପୃଥିବୀର ଗୋଟିଏ ବଡ଼ ଅଂଶ ଅଲଗା ହୋଇଗଲା ଓ କାଳକ୍ରମେ ପୃଥିବୀ ଓ ଚନ୍ଦ୍ର ତିଆରି ହେଲା। କୁହାଯାଉଛି, ଥେଇଆ ନାମକ ଆଷ୍ଟ୍ରଏଡ ପୃଥିବୀ ଭିତରେ ହିଁ ଅଛି ଓ ଏହାର କିଛି ଅଂଶ ଚନ୍ଦ୍ରରେ ମଧ୍ୟ ଅଛି। ଏ ପର୍ଯ୍ୟନ୍ତ ଏହି ତଥ୍ୟକୁ କେହି ଖଣ୍ଡନ କରିପାରି ନାହାନ୍ତି। ତେବେ ଯଦି ଏହା ସତ୍ୟ, ତେବେ ପୃଥିବୀ ଓ ଚନ୍ଦ୍ର ଦୁଇ ଜଣ ଯାକ ଥେଇଆରୁ ତିଆରି ବା ପୃଥିବୀ ଓ ଚନ୍ଦ୍ର ପ୍ରାୟତଃ ଏକାବେଳେ ଗଢ଼ି ଉଠିଛନ୍ତି। ତେଣୁ ପୃଥିବୀ ଓ ଚନ୍ଦ୍ର ଭାଇ ଭଉଣୀ। ପୃଥିବୀ ଯଦି ଆମର ମା, ତେବେ ଚନ୍ଦ୍ର ଆମର ମାମୁଁ। ଏହା ଥିଲା ବୈଜ୍ଞାନିକଙ୍କର ମତ। ପୌରାଣିକ ମତ ଅନୁସାରେ ସନାତନ ଧର୍ମ କହୁଛି, ଯେତେବେଳେ ଦେବତା ଓ ଅସୁର ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ, ସମୁଦ୍ର ମନ୍ଥନରୁ ଅନେକ ଅମୂଲ୍ୟ ରତ୍ନ ବାହାରିଥିଲା ଓ ତାହା ସହିତ ମା ଲକ୍ଷ୍ମୀ ଓ ଚନ୍ଦ୍ର ମଧ୍ୟ ଏଥିରୁ ବାହାରିଥିଲେ। ସେହି ହିସାବରେ ମା ଲକ୍ଷ୍ମୀ ଓ ଚନ୍ଦ୍ର ଦୁଇ ଜଣ ଯାକ ଭାଇ ଓ ଭଉଣୀ, ତେଣୁ ଚନ୍ଦ୍ର ଆମର ମାମୁଁ। ଇଏ ଆମେ ପୁରା ବୁଝିଗଲୁ।
ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ବୁଦ୍ଧିଆ ବୁଧବାର ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଶ୍ନ, ଚନ୍ଦ୍ର ଗୋଟିଏ କଣ? ବୁଦ୍ଧିଆ ବୁଧବାର 84ର ୱିନର ମାନେ ହେଲେ ଐଶ୍ୱର୍ଯ୍ୟ, ଯମୁନା ଓ ଶୁଭମ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।